ହାଉସ୍ର ଜ୍ଞାତ ପାଇଁ ଗୋଟେ ବଜେଟ୍ ଷ୍ଟାବିଲାଇଜେସନ ଫଣ୍ଡ ତିଆରି କରାହେଇଛି। ବଜେଟ୍ ଷ୍ଟାବିଲାଇଜେସନ ଫଣ୍ଡ ଯୋଉଟା ରିଜର୍ଭ ବ୍ୟାଙ୍କରେ ଡିପୋଜିଟ୍ ହେଇଛି, 18,700 କୋଟି ଟଙ୍କା ରାଜ୍ୟ ସରକାର ରଖିଛନ୍ତି। ସେଟା କେତେବେଳେ କାମରେ ଆସିବ ଜାଣିଛନ୍ତି? ସେ କାମରେ ଆସିବ ଯେତେବେଳେ ରିସୋର୍ସ କମିଯିବ କି ଗ୍ରୋଥ ସ୍ଲୋ ଡାଉନ୍ ହେବ କିମ୍ବା ରେଭିନ୍ୟୁ କମିବ, ସେତେବେଳେ ଏ ପଇସାଟାକୁ ଆପଣ କାମରେ ଲଗେଇ ପାରିବେ। ଇଏ ହେଉଛି ଗୋଟେ ବଡ଼ ଅବଦାନ ଓଡ଼ିଶା ରାଜ୍ୟ ପାଇଁ। ଏବଂ investment in central government bond, central government ବଣ୍ଡରେ 48,000 crore ରାଜ୍ୟ ସରକାରଙ୍କର ଅଛି। ଏ ହାଉସ୍ ଜାଣିବା ଦରକାର ସେ କଥା। 48,000 crore ରାଜ୍ୟ ସରକାରଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବଣ୍ଡରେ ଅଛି, ଯୋଉଟାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବରୋଇଂ କହିଲେ ଭୁଲ ହେବ ନାହିଁ। ଆମେ କିଛି କରିନୁ।